ବୋର୍ଡ ସାର୍ଟିଫିକେଟରେ ତ୍ରୁଟି। ୬୯ ଜଣ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ବୋର୍ଡ ସାର୍ଟିଫିକେଟରେ ଲଗାଯାଇଛି ଗୋଟିଏ ଫଟୋ।
ବାସ୍, ଆମେ କହିଥିଲୁ SA1 ପରୀକ୍ଷାରେ ସେଇଟା ଆସିଥିଲା। ଆମେ କମ୍ପ୍ଲେନ୍ ବି କରିଥିଲୁ, କହିଥିଲେ SA2ରେ ଠିକ୍ ହେଇଯିବ। ପୁଣି ଥରେ ସେଇ ପିଲାଟାର ହିଁ ଫଟୋ ଆସିଛି। ପୁଣି ଆମେ ସାର୍ଟିଫିକେଟ୍ ନେବାକୁ ଆସୁଛୁ, ପୁଣି ସେଇ ପିଲାଟାର ହିଁ ଫଟୋ ହେଉଛି।
ଏବେ ଅସୁବିଧା କ'ଣ ହେଉଛି?
ଏବେ ଆମେ କଲେଜରେ ଆଉ ଆଡ଼ମିସନ୍ ତ କରିପାରିବୁନି।
ମାଟ୍ରିକ ସାର୍ଟିଫିକେଟ୍ରେ ଫଟୋ ଭୁଲ ଆସିଛି। ଆମର SA1 ବେଳେ ବି ସେମିତି ଆଇଡେଣ୍ଟି କାର୍ଡ଼ରେ ବି ଫଟୋ ଭୁଲ ଆସିଥିଲା, କିନ୍ତୁ କହିଲେ କି ଏଇଟା ନେଇଯାଅ, ପରୀକ୍ଷାରେ ଆଲାଉ କରିବେ। କିନ୍ତୁ ସେଇ ଭୁଲ ପୁଣି SA2 ପରୀକ୍ଷାରେ ହେଲା। ପାସପୋର୍ଟ ସାଇଜ୍ ଫଟୋ ମଗେଇକି ତା ଦେହରେ ଅଠା ଲଗେଇକି ଦେଇଦେଲେ ପରୀକ୍ଷାରେ ଏଣ୍ଟ୍ରି ପାଇଁ। କିନ୍ତୁ ପୁଣି ଏବେ ବି ମାଟ୍ରିକ ସାର୍ଟିଫିକେଟ୍ରେ ଫଟୋ ସେଇ ଫଟୋ।
ଅସୁବିଧା କ'ଣ ହେଉଛି?
କଲେଜରେ ଆଡ଼ମିସନ୍ କରି ହେଉନି। କଲେଜ ବି କହୁଛି ଓରିଜିନାଲ୍ ସାର୍ଟିଫିକେଟ୍ ନେଇକି ଆସନ୍ତୁ।
ବାହିନୀ।
ତ୍ରୁଟିଯୁକ୍ତ ଦଶମ ଶ୍ରେଣୀ ବୋର୍ଡ ସାର୍ଟିଫିକେଟ ପାଇଁ ଗୋଟିଏ ସ୍କୁଲରେ ୬୯ ଜଣ ଛାତ୍ରଛାତ୍ରୀ ଏବଂ ଯୁକ୍ତ 2 ପଢ଼ିବା ପାଇଁ ଫର୍ମ ଫିଲ୍ଅପ୍ ପ୍ରୋସେସରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଆସୁରେଶ୍ୱର 5T ହାଇସ୍କୁଲରେ।
ନା?
ଦୋଳଗୋବିନ୍ଦ ସାହୁ।
କ'ଣ ଚାହୁଁଛନ୍ତି ଆପଣମାନେ?
ଚାହୁଁଛି ଯେତେ ଶୀଘ୍ର ବୋର୍ଡ଼ ତରଫରୁ ଯେଉଁ କରେକ୍ସନ୍ କରିକି ଆମକୁ ଗୋଟେ ସପ୍ତାହ ଭିତରେ ଦେଲେ ଆମେ ସ୍କୁଲ ଆଉ କଲେଜରେ ନେଇକି ଆଡ଼ମିସନ୍ କରିବୁ।
ନହେଲେ କ'ଣ ଅସୁବିଧା ହେବ ପିଲାମାନଙ୍କର?
ନହେଲେ ପିଲା ତ ପଢ଼ିବା ଭବିଷ୍ୟତ ଅନ୍ଧାର, ପଢ଼ା ବନ୍ଦ ହେଇଯିବ, କୌଣସି କଲେଜ ବି ନେବନି ନା।
ସାର୍ଟିଫିକେଟ୍ ଭୁଲ ଅଛି ଆମେ।
ଓ, ଯେଉଁ ଫଟୋ ପାଇଁ କହୁଛନ୍ତି?
ଆଜ୍ଞା, ନହେଲେ ଆଡ୍ରେସ୍, ମୋ ଝିଅର ନାଁ ଠିକ୍ ସବୁ ଅଛି, କିନ୍ତୁ ଫଟୋଟାକୁ
ଆଉ ସବୁ
ଏଇଟା ଦିନେ ନୁହଁ, ଅଧେ ନୁହଁ, 8 ମାସ। ଆଡ଼ମିଟ୍ କାର୍ଡ଼ରେ ଆମ ପାସପୋର୍ଟ ଫଟୋ ମାଗିକି ତାକୁ ଲୁଚେଇକି।
ଏହି ସ୍କୁଲରେ ଚଳିତ ବର୍ଷ ୭୨ ଜଣ ମାଟ୍ରିକ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ ୬୯ ଜଣଙ୍କର ବୋର୍ଡ ସାର୍ଟିଫିକେଟରେ ଗୋଟିଏ ଅଜଣା ପୁଅ ପିଲାର ଫଟୋ ଲଗାଯାଇଥିବାରୁ କଲେଜ କର୍ତ୍ତୃପକ୍ଷ ଏହାକୁ ଗ୍ରହଣ କରୁନଥିବା ଅଭିଭାବକ ଅଭିଯୋଗ କରିଛନ୍ତି। ତେବେ ଆଡମିସନ ପ୍ରୋସେସ୍ ସରିବା ପୂର୍ବରୁ ତ୍ରୁଟି ନ ସୁଧାରିଲେ ସେମାନଙ୍କର ଏକାଡେମିକ୍ ବର୍ଷ ନଷ୍ଟ ହେବ ବୋଲି ପିଲାମାନେ କହିଛନ୍ତି। ଅନ୍ୟପଟେ ତ୍ରୁଟି ସୁଧାରିବାକୁ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଜଣାଇ ଦିଆଯାଇଛି ବୋଲି ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି। ଅନ୍ୟପଟେ ସମସ୍ତ ଛାତ୍ରଛାତ୍ରୀଙ୍କର ଡାଟା ସାମ୍ରେ ଷ୍ଟୋର ହୋଇଅଛି।
ସାର୍, କ'ଣ କରୁଛନ୍ତି ଆଜ୍ଞା?
ପ୍ରଭାକର ସାହୁ। ପ୍ରଭାକର ସାହୁ।
ସାର୍, କ'ଣ ଅଛନ୍ତି?
ମୁଁ ଆସିଷ୍ଟାଣ୍ଟ ଟିଚର ଇନଚାର୍ଜ ରହୁଛି ଆଉ।
ସାର୍, କ'ଣ କହିବେ, ଯେଉଁ ମାଟ୍ରିକ ପିଲାଙ୍କର ବର୍ତ୍ତମାନ ଯେଉଁ I କାର୍ଡ଼ରେ ଅନ୍ୟ ଜଣଙ୍କ ଫଟୋ ଥିଲା, 2 ମାସ ତଳେ ପରୀକ୍ଷା ହେଇଥିଲା, ସେ ଫଟୋ କ'ଣ ପାଇଁ ଚେଞ୍ଜ ହେଇଥିଲା ତାଙ୍କ ଫଟୋ ଲଗେଇ?
ଆଜ୍ଞା। ଆଜ୍ଞା, ବୋର୍ଡ଼ରୁ ଆମେ ଦେଇଥିଲୁ ସବୁ ପିଲାଙ୍କର ଫଟୋ, କିନ୍ତୁ ସେପଟରେ ଫଟୋ ଆସିଲା ଯେଉଁ ଆଡ଼ମିଟ୍ କାର୍ଡ଼, ତା ଦେହରେ ଫଟୋ ନଥିଲା। ସବୁ ଗୋଟିଏ ପିଲାର ଫଟୋ ସବୁଥିରେ ଥିଲା। ତେଣୁ ବୋର୍ଡ଼ ମାଟ୍ରିକ ପରୀକ୍ଷାରେ ବି ସେ ଯେଉଁ ବୋର୍ଡ଼ ସାର୍ଟିଫିକେଟ୍ ଆସିଛି, ସେଥିରେ ବି ଆସିଛି। ତେଣୁ ତାକୁ ଆମେ କମ୍ପ୍ଲେନ୍ ଦେଇଥିଲୁ। ସେ ବି କହିଛନ୍ତି ଯେ ଆମେ 5 ତାରିଖ ଯେଉଁ ଅଛି ତାଙ୍କର ସଂଶୋଧନ ହେବା ପାଇଁ, ସଂଶୋଧନ କରିକି ଦେଇଦେବେ ବୋଲି ଆମକୁ କହିଛନ୍ତି।
ସାର୍, ଆଜି ବୋର୍ଡ ସାର୍ଟିଫିକେଟ୍ ପିଲାମାନେ ନେବେ।
ଆଜ୍ଞା।
ସେଇଥିରେ ସେଇ ଫଟୋ ରହିଛି।
ଆଜ୍ଞା।
ପିଲାମାନେ ବର୍ତ୍ତମାନ ସ୍କୁଲ ଆଡ଼ମିସନ୍ କରିପାରିବେନି, କଲେଜ ଆଡ଼ମିସନ୍ କରିପାରିବେନି, ହଇରାଣ ହେବେ ସେମାନେ। ତେଣୁ ଏତେ ଦିନ ବ୍ୟବଧାନ ଭିତରେ ବୋର୍ଡ କର୍ତ୍ତୃପକ୍ଷ ତାଙ୍କର ସବୁ ଭୁଲ ସଂଶୋଧନ କଲେଣି, ଏଥିପାଇଁ କ'ଣ କହିବେ ସାର୍?
ଆମେ ତ ଏବେ ଦଉଛୁ, ପୁଣି ତାକୁ ଜେରକ୍ସ କରି କହିଛନ୍ତି, ଆମକୁ ଜେରକ୍ସ କରିକିରି ଦିଅନ୍ତୁ, ଆମେ ତାକୁ ମଡ଼ିଫାଏ କରି ଦେଇଦେବୁ ଆଉ।
ସାର୍, ଏଥିପାଇଁ ଭୁଲ ପାଇଁ ଦାୟୀ କିଏ?
ଆଉ କ'ଣ କରିବୁ? ଆମେ ତ ଦେଇଛୁ, ଆମ ଅନଲାଇନ୍ ଯେଉଁ ଦେଇଛୁ ଆମେ, ସେଥିରେ ତ ଆମ ସବୁ ପିଲାଙ୍କର ଫଟୋ ଅଛି। ଆପଣ ଚାହିଁଲେ ବି ଦେଖିପାରିବେ, କିଛି ନାହିଁ।
ଆପଣ ଠିକ୍ କରିଛନ୍ତି, ଦାୟୀ କିଏ? ସରକାର। ବର୍ତ୍ତମାନ ସ୍କୁଲରୁ ଯେଉଁ ବିଦ୍ୟୁତୀକରଣ କି ଯେଉଁ ସ୍କୁଲର ଯେଉଁ ସରି ଯେଉଁ ଟେକ୍ନୋଲୋଜି ଡେଭଲପମେଣ୍ଟ ହେଲା, ଯେଉଁ 5T 5T ହେଲା, ଯଦି ଗ୍ରାଉଣ୍ଡ ଜିରୋରେ ଏ ପ୍ରକାର ଭୁଲ ହୁଏ, ପିଲାମାନେ ତାଙ୍କର ପାଠ ପରୀକ୍ଷା ଦେଲେ, ସେମାନେ ବର୍ତ୍ତମାନ ଆଡ଼ମିସନ୍ କରିପାରିବେନି। ଏ କେତେ ଦିନ ଭିତରେ ହେବ?
5 ତାରିଖରୁ 14 ତାରିଖ ଭିତରେ ହେଇଯିବ। ସେ 5 ତାରିଖରୁ 14 ତାରିଖ ତାଙ୍କୁ ଦେଇଛନ୍ତି, ତ ନେଲା ପରେ କରେକ୍ସନ୍ କରି ଦେବେ ଆଉ।
ସାର୍, 2 ମାସ ଭିତରେ ଯଦି ହେଇପାରିଲାନି, ଏତିକି ଭିତରେ ହେବ ବୋଲି ଆପଣ ପ୍ରତିଶ୍ରୁତିବଦ୍ଧ?
ବୋର୍ଡ଼ ଚିଠି କରିଛନ୍ତି ଯେ 5 ତାରିଖରୁ 14 ତାରିଖ ଭିତରେ ଯଦି କାହାର କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆମେ ତାକୁ ସଂଶୋଧନ କରିଦେବୁ।
ଏଇ ଯେଉଁ ଆଗର ପ୍ରୋବ୍ଲେମ୍ ଥିଲା, I କାର୍ଡ଼ରେ ଯେଉଁ ଫଟୋ ଗୁଡ଼ାକ ଭୁଲ ଥିଲା, ସେ ବାବଦ ଆପଣ ଜଣେଇଛନ୍ତି?
ଆଜ୍ଞା।
କେତେ ଦିନ ତଳେ ଜଣେଇଥିଲେ?
ଜଣେଇଥିଲୁ ଆଉ ମନେ କେତେ ଦିନ।
କେତେ ଦିନ ତଳେ?
ଜଣେଇଥିଲୁ ଆଗରୁ, ଜଣେଇଥିଲୁ ଯେ ମନେ ଆଉ ନାହିଁ କେବେ ଜଣେଇଥିଲୁ।
ଆପ୍ରୋକ୍ସିମେଟ୍ କେତେ ଦିନ ହେବ?
ପରେ ଆଡ଼ମିଟ୍ କାର୍ଡ଼ ସେ ଆଡ଼ମିଟ୍ କାର୍ଡ଼ ଯେତେବେଳେ ଭୁଲ ଆସିଲା, ଆମେ ଜଣେଇଛୁ ସେତେବେଳେ।
ନା ପରୀକ୍ଷା ପରେ? ତାହେଲେ ପାଖାପାଖି ପରୀକ୍ଷା ପୂର୍ବରୁ ଆପଣ ଜଣେଇଛନ୍ତି?
ପରୀକ୍ଷା ଦିନ ତ ଆଡ଼ମିଟ୍ କାର୍ଡ଼ ଆସିଲା।
ଆଚ୍ଛା, ସେଇଦିନ ହିଁ ଜଣେଇଛନ୍ତି?
ହଁ।
ତାହେଲେ ପାଖାପାଖି 2 ମାସ ହେଇଗଲାଣି।
ଆଜ୍ଞା।
2 ମାସ ଭିତରେ ସେମାନେ କୌଣସି ଚେଞ୍ଜ କଲେନି କିମ୍ବା ଆଟଲିଷ୍ଟ ତାଙ୍କର ମାଟ୍ରିକ ସାର୍ଟିଫିକେଟ୍ କରିବା କଥା।
ଆଜ୍ଞା।
ତେଣୁ ଯେମିତି ବୋର୍ଡ କର୍ତ୍ତୃପକ୍ଷ ତା ଉପରେ କିଛି ଗୁରୁତ୍ୱ ଦେଉନାହାନ୍ତି କି ସାର୍?
ସେ ତ ଦେଇଛନ୍ତି ଭୁଲରେ ଯାହା ଭୁଲ ଅଛି।
ଭୁଲ ତ ସେ କରିକି ଦେଇଛନ୍ତି।
5 ତାରିଖରୁ 14 ତାରିଖ ଭିତରେ ସଂଶୋଧନ କରିବା ପାଇଁ ବୋର୍ଡ଼ ଚିଠି କରିଛନ୍ତି, ଆପଣ ଚିଠି
ଯଦି ଗୋଟେ ପିଲା ଗୋଟେ ସ୍କୁଲ କି ଏଇ ଯେଉଁ ହାଇସ୍କୁଲ, ଏଇ ଯେଉଁ କଲେଜ କିମ୍ବା କୌଣସି ଇଞ୍ଜିନିୟରିଂରେ ପଢ଼ିବାକୁ ଚାହିଁବ, ବର୍ତ୍ତମାନ ତ ପଢ଼ିପାରିବନି ସାର୍ଟିଫିକେଟ୍।
ସେ ଦେଇ 5 ତାରିଖ 14 ତାରିଖ ଭିତରେ ଦେବେ, ସଂଶୋଧନ କରି ଦେଲା ପରେ ଯେଉଁ ନିଆ ଇଏ କରିବେ ଆଉ କ'ଣ।
ସାର୍, ଗୋଟିଏ କଥା ଯେ ପିଲାମାନେ ଆପଣଙ୍କର ଛାତ୍ରଛାତ୍ରୀ, ତେଣୁ ସେମାନଙ୍କ ଭବିଷ୍ୟ ଅନ୍ଧାର ହେଉଛି, ସେଥିପାଇଁ ସିଧାସଳଖ କାହାକୁ ଦାୟୀ କରିବେ?
ଦାୟୀ କ'ଣ କରିବେ? ତ ଭୁଲ ତ ଏଇ ସଂଶୋଧନ ହେଇକି ଆସିବ ଯେ ଦେଇଛନ୍ତି, ଆଉ ଦାୟୀ କ'ଣ କରିବେ?
ସାର୍, ଜଣେ ଦୁଇ ଜଣ ହବ, ସବୁ ପିଲାଙ୍କର ଭୁଲ ହେଇଥିବ?
ଗୋଟିଏ ଫଟୋ ଲାଗିଛି, କେମିତି କ'ଣ ହେଇଛି, ଆଉ ଆମେ ଆଉ କ'ଣ କରିବୁ?
Thanks.
ଖୁବ୍ ଶୀଘ୍ର ତ୍ରୁଟି ସୁଧରାଯିବ ବୋଲି ବୋର୍ଡ ଉପସଭାପତି କହିଛନ୍ତି। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।